Welcome to my YouTube channel Priva Journey, Preeti and Bhabani Journey. So ମୁଁ ଆସିଯାଇଛି ଏବେ ଆମର ମଙ୍ଗଳ ପାଗ ତ ନୁହେଁ, ବରଧରା ଆସୁଛନ୍ତି। ସୋ ମୁଁ ବରଧରାରେ ଆସିଯାଇଛି ଏବେ। ତ ଘରକୁ କୁଣିଆ ମାନେ ବି ଆସିସାରିଲେଣି। ୟୁଟ୍ୟୁବରେ ବ୍ଲଗ୍ ଅଛି।
ସେ ଜୀବନ ତାର ସେ ୟୁଟ୍ୟୁବ ଭିତରେ।
ନେ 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 ନେ, କେହି ଜୁଆରେ। ଇଏ ଗୋଟେ ଆସିଲା ମାଙ୍କଡ଼, ଏଟା ଘୋଡ଼ାଟା କଟା। ଇଏ ଗୋଟେ ମାଙ୍କଡ଼ ଆସିଲା। ସୋ ମୁଁ ପୁରା ରେଡି। ଲାଷ୍ଟ ମୋମେଣ୍ଟରେ ମୋର ଶାଢ଼ୀ ମୋତେ କ୍ୟାନସଲ୍ କରିବାକୁ ପଡ଼ିଲା, କାହିଁକିନା ମୋ ସେ ବ୍ଲାଉଜ ମୋତେ ହେଲାନି। ମୁଁ ସେଥିପାଇଁ ବହୁତ ଦୁଃଖିତ। ସୋ ମୁଁ ଏଇଠି ଦେଖାଉଛି ଆମ ଦୁଲ୍ହା ରାଜାଙ୍କୁ, କାହିଁକିନା ସେଠି ପାୟଲ ଭାଉଜ ବି ମୋ ବ୍ଲଗଟା ଦେଖିବେ।
ହଁ, ଭଲସେ ଫୋକସ୍ କରିକି ଦେଖିବେ।
ଆଉ ମୁଁ ହେଲି ତ ଛାଡ଼, ସବୁ ଶାଢ଼ୀ ପିନ୍ଧୁଛନ୍ତି, ମୋ ମନ ଫିକା ହେଇଗଲା।
ସେଠି ତ ପ୍ରୀତିକୁ ଖୋଜି ଖୋଜି ପାଗଳା ହେଇଗଲେ।
ମମି ସବୁ ଶାଢ଼ୀ ପିନ୍ଧୁଛନ୍ତି।
ତୁ ଭଲ ନା ୱାନ୍ ପିସ୍ ପିନ୍ଧୁଛୁ?
ମୁଁ ଗୋଟେ। ସୋ ଆମର ବାରାତି ଆସିକି ପହଞ୍ଚିଗଲେ ଏଇ ତଳେ କାରରେ। ତ ସମସ୍ତେ ଶଙ୍ଖ ହୁଳୁହୁଳି ପକେଇବାକୁ କହୁଛନ୍ତି, ମୁଁ ଯାଉଛି ହୁଳୁହୁଳି ପକେଇବା।
ଏଇଠି ଫାଇନାଲି ଆସିକି ବରଧରା ପହଞ୍ଚିଗଲେ, ଯେଉଁକି ବରକୁ ବରଣି କରିବା ପାଇଁ। ତ ଆମେମାନେ ତାଙ୍କୁ ବହୁତ ପ୍ୟାର ସେ welcome କରିନେଲୁ।
ସେ କୁଣିଆ ମାନେ ଆସିଲେ ସେମାନଙ୍କର
ସୋ ବରଧରା ଆସିକି ପହଞ୍ଚିଗଲେ। ମୁଁ ଆଣ୍ଡ ମୋ ନନାର ମୋ ନାନୀର କାମ ଥିଲା ତାଙ୍କୁ welcome କରିବା ପାଇଁ, ବଟ୍ ମୋ ନାନୀ ଧୋକା ଦେଇଦେଲା। ସୋ ସେ ଆସିଲାନି ମେନ୍ ଟାଇମ୍ରେ। ସୋ ମୋତେ ଆଣ୍ଡ ମୋ ନନାକୁ ମିଶିକି ତାଙ୍କୁ welcome କରିବା ପାଇଁ ପଡ଼ିଲା, ଯେଉଁଥିରେ କି ଆମେ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପାଇଁ ତୟାର କରୁଛୁ। ବଟ୍ ଅନଫର୍ଚୁନେଟଲି କୋଲ୍ଡ ବରଯାତ୍ରୀ ଆସିକି ଟିକେ ଲେଟ୍ରେ ପହଞ୍ଚିବାର ଥିଲା, ବଟ୍ ସେମାନେ ଟିକେ ଫାଷ୍ଟ ପହଞ୍ଚିଗଲେ, କୋଲ୍ଡ ଡ୍ରିଙ୍କସ୍ ଆସିପାରିଲାନି। ତ ମାମୁଁ ଏଇନେ କୋଲ୍ଡ ଡ୍ରିଙ୍କସ୍ ଆଣ୍ଡ ଟିଫିନ୍ ଧରିକି ଆସିକି ପହଞ୍ଚିଗଲେ। ସୋ ଫଟାଫଟ ସେ ଆମେ ତାକୁ ଅଜାଡ଼ିକି ରେଡ଼ି କରିଦେବା, କାହିଁକି ନା ସେମାନେ ଅଲରେଡ଼ି 5 ମିନିଟ୍ ହେଲା ବସିଗଲେଣି। ସୋ ମୁଁ ଆଣ୍ଡ ମୋ ନନା ଦୁଇ ଜଣ ଏଠି ରେଡ଼ି କରୁଛୁ। ମୁଁ କୋଲ୍ଡ ଡ୍ରିଙ୍କସ୍ ଅଜାଡ଼ୁଛି, ନନା ଟିଫିନ୍ ପାଇଁ ରେଡ଼ି କରୁଛି, କାହିଁକିନା ସେମାନଙ୍କୁ ଆମକୁ ଜଲ୍ଦି ଜଲ୍ଦି ନେଇକି ସର୍ଭ ବି କରିବାର ଅଛି।
ଏଇ ମୁନୁ ବାବୁ, ଆମ ବାବୁ, ଆମ ନନା, ବାବୁ ନନା ଡାକିନି।
ରେଡି।
ସୋ ଏଇଠି ଗୋଟେ ରୁମ୍ରେ ଦି ଭଉଣୀ ରେଡ଼ି।
ସୋ ଏଇଠି ମଉସା ସମସ୍ତଙ୍କୁ ଡାକିକି ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଫାଷ୍ଟ ଡାକିଥିଲେ ମୋ ସାନ ଭାଇ।
ଇଏ ଗୋଟେ ଭକୁଆ, ତା ଜୀବନରେ କିଛି ଗୋଟେ ଜୁଆର ହେଲାଣି।
ଜୀବନ କୋଉଠି ଆରମ୍ଭ ହେଲାଣି ନା ଜୀବନ?
ଆଣ୍ଡ ଆର ରୁମ୍ରେ ଏଇଠି ବସିଥିଲେ ମୋ ମାଉସୀଙ୍କର ଦୁଇ ଜଣ ଯା, ସାନ ଯା ଆଣ୍ଡ ସାନ ଯା। ସୋ ଏଇଠି ମଉସା ମାଇଙ୍କର ଇଣ୍ଟ୍ରୋଡକ୍ସନ୍ ସମସ୍ତଙ୍କ ସହିତ କରାଉଥିଲେ।
ଏଇଠି ଦେଖନ୍ତୁ, ପୁରା ପ୍ରୁଫ୍, ମୋ ନନା ଏଠି କୋଲ୍ଡ ଡ୍ରିଙ୍କସ୍ ପିଇକି ମିଠା ଖାଉଛି ଏକା ଏକା। ସବୁତ ଏଠି ପୁରା ପ୍ରୁଫ୍ ଅଛି, ମୋ ମାଇଁ ବାହାଘରରେ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କିଛି କରୁନାହାନ୍ତି। ମୋ ମା ବି ଏଠି ସେମ୍ ଜିନିଷ କରୁଛି, ଲୁଚିକି ଗୋଟେ ଘରେ ବସି ସବୁ କୋଲ୍ଡ ଡ୍ରିଙ୍କସ୍ ପିଇ ଚାଲିଛନ୍ତି। ମୁଁ ଖାଲି ଦଉଛି, ଦେଖନ୍ତୁ।
ସୋ ଏଇଠି ଆମର ଷ୍ଟାର୍ଟ ହେଇଗଲା ବରଧରାର ସବୁ ଆୟୋଜନ। ବରକୁ ଯେଉଁ ପୂଜା ହୁଏ, ସେଠି ପୂଜା କରିବା ପାଇଁ ବ୍ରାହ୍ମଣ ନନା ଆସିଗଲେ, ତାଙ୍କ ସାଇଡ଼୍ରୁ ବି ଆସିଯାଇଛନ୍ତି ଲୋକ। ଦେନ୍ ଦୁଲ୍ହା ଏବେ ବସିବ। ଇଏ ହେଲା ବରକୁ ବରଣ କରିବା ପାଇଁ ଆସିଛି ବର ଭାଇ, କନ୍ୟା ଭାଇ।
ଏଠି ବସିଛି, ୟାର କିଛି କାମ ନାହିଁ। ଇଏ ବି ଠିଆ ହେଇଛି, ୟାର କିଛି କାମ ନାହିଁ। ମମି ଆଉ ଏ ଦି ଜଣ ହେଲେ ମୋ ଆସିଷ୍ଟାଣ୍ଟ, PA number 1, PA number 2।
ହସ କୁଟଳା।
ଆମର ହୁଳୁହୁଳିର କମ୍ପିଟିସନ ଚାଲିଛି। ଆଉ ଶୁଣନ୍ତୁ, ହଁ, ଷ୍ଟାର୍ଟ। ଇଏ ଖାଲି ହସିଲେଣି କ୍ୟାମେରା। ମାଇ ନା, ସରି, ମାଉସୀ। ହଁ, ତମେ ରହିଗଲ। Try, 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 try. ନା ନା, ସମସ୍ତ କପି ମୁଁ ସମସ୍ତଙ୍କୁ ଏଇନେ କରେଇମି। କର କର କର। ମୁଁ ତାପରେ ମାଉସୀ ବୋଉ ପାଖକୁ ଯିବି। କର ମାଇଁ ତମେ। ଆରେ ଆସେନି, ହୁଳୁ ହୁଳୁ କର।
ଚାନ୍ତ ପାତାଳ ମୂଳେ ଦେଶେ ଦେଶେ ତଗେତେ ଭଗତାଂ କୁନ୍ଦ ପୁଷ୍ପଂ ଚ ଶୁଭ୍ରଂ ଜୀବନ୍ତୁ ପୁତ୍ର ପୌତ୍ରୀ ସର୍ବସତନଂ ମଙ୍ଗଳଂ ଭଗବାନ ବିଷ୍ଣୁ।
ଗୋଟେ କାନ୍ଧରେ ଗୋଟେ
ଭବତୁ। ହସ୍ତେ ଧ୍ୟାନ ପୁଷ୍ପଂ ଗୃହୀତ୍ୱା ଶ୍ରୀନୀଳାଦ୍ରିନାଥଂ ଭଜେ। ଓମ ଶ୍ରୀମାନ କଳ୍ପବଟେ ମହୋଦଧିତଟେ ରତ୍ନାବଳୀ ସଙ୍କଟେ ଶ୍ରୀଲୀଳା ପ୍ରକଟେ ସ୍ଥିତାମ୍ଭ ନିକଟେ ନୀଳାଦ୍ରିକୂଟେ ସ୍ଥିତେ ସାଟୋପେ ମଣିମଣ୍ଡପେ କଳା ଲାବଣ୍ୟ ଲୀଳା ଦ୍ୱୟಂ।
ମୁଁ କ୍ୟାମେରା ବୁଲଉଛି, ଫଟୋ ଉଠେଇବି। ତ ଇଏ ଭାଇ ଭଉଣୀ ଚାରିଜଣ ଠିଆ ହେଇଛନ୍ତି, ଇଏ ଭାବୁଛନ୍ତି ମୁଁ ତାଙ୍କ ଫଟୋ ଉଠଉଛି।
ହବାମହେ ହବାମହେ ମମ। ଓಂ ଗଣପତये ନମଃ।
ଇଏ ଆମର ଭାଇ ଆସିଗଲେ।
ଓಂ ବର୍ଣ୍ଣସ୍ୟ ସ୍ତମ୍ଭନମସि ବର୍ଣ୍ଣସ୍ୟ ସ୍କମ୍ଭ ସଦନିସ୍ଥः। ଓಂ ଭୂର୍ଭୁବସ୍ୱଃ ବରୁଣାୟ ନମଃ। ବରୁଣम् ଆବାହୟାମି। ବରୁଣୋ
ବ୍ଲର ହେଇଗଲାଣି।
ତେନ ରଜସା ନିବେଶୟନମୂତମତ୍ୟं ଚ ହିରଣ୍ୟୟେନ ସବିତା ରଥେନ।
ହେଲା। ବ୍ଲର ହେଇଯାଇଛି ମଝିରେ।
ଫାଇନାଲି କ୍ୟାମେରା ଭାଇମାନେ ବହୁତ ଲେଟ୍ରେ ଆଇଲେ, ହେଲେ ଆସିଗଲେ।
ଆବାହୟାମି। ନବଗ୍ରହାଗଚ୍ଛତଃ। ଓಂ ତ୍ରାତାରମିନ୍ଦ୍ରं ଅବିତାରମିନ୍ଦ୍ରं ହବେ ହବେ ଶୁଭಂ ସୁରಂ।
ସରି। ବ୍ୟାକଗ୍ରାଉଣ୍ଡ ଦେଇଦେବି।
ଓಂ ଯଜ୍ଞ ପବିତଂ ପାନ ପବିତଂ ଦଶଦଂ ପୁରସ୍ତାत् ଯଜ୍ଞ ପବିତଂ।
ବେକ ବାଟେ ଗଳିଯିବ ନା? ଗଳିଯିବ, ବେକ ବାଟେ ଗଳିଯିବ।
ଓಂ ଭୂୟಂ
ଦୁ ହାତ ଦେଇ ଗଳେଇ ଦେ।
ବସ ବସ।
ଇଏ ହେଲେ ମାଇଁ, ସାନ ମାଇଁ, ଇଏ ମମି ଯାଉଛି ବା, ଇଏ ମାଇଁ। ଆପଣ ସମସ୍ତଙ୍କ ବେକକୁ ଟିକେ ଗଡସେ ନଜର କରିଥିବେ, ଆଉ କୋଉଠିକି ନୁହଁ। ଆଉ ଇଏ ବେକକୁ ବି ଟିକେ ନଜର କରନ୍ତୁ। ଇଏ ହେଲେ ମାଉସୀଙ୍କର, ମାନେ ମୁଁ ମୋ ଇଣ୍ଟ୍ରୋଡକ୍ସନରେ ତାଙ୍କ ତରଫରୁ ଦଉଛି, ବରର ସାନମା, ସାନମା। ଇଏ ହେଲେ ବର ଘରର ବରର ଭାଇ ଯେ ହେଲେ ଛାଡ଼ କ'ଣ କହିବେ, ଇଏ ଭଲ ଭାଇଟେ। ଇଏ ହେଲେ ବରଙ୍କର ବାପା, ସାନ ବାପା। ଆଉ ଇଏ ହେଲେ ବରଙ୍କର ଆଈ। ଆଉ କିଏ ରହିଲେ? ଇଏ ମାମୁଁ ମାନେ, ଇଏ ହେଲେ ବରଙ୍କର ମାମୁଁ ମାନେ, ଆଉ ଇଏ ହେଲେ କନ୍ୟାଙ୍କର ମାମୁଁ ମାନେ। ଇଏ ହେଲେ ବର ରହିଲେ, ବର ବର ବର। ହଁ, ଇଏ ହେଲେ ବର। ଗଳିଆ ଭଳିଆ ହେଇକି ଫଟୋ ଉଠାଉଛନ୍ତି, କିନ୍ତୁ ମୁଁ ଉଠଉନି, ମୁଁ ବହୁତ ଭଲ ପିଲା। ଉଠେଇ
ଉଠେଇକି ଆଇଲାଣି।
ମୁଁ ସେଥିପାଇଁ କହିଦେଲି ସମସ୍ତେ ଫଟୋ ଉଠାଉଛନ୍ତି, ମୁଁ ଉଠଉନି।
ଟିକେ ପଛକୁ ଭାଇ, ଟିକେ ପଛକୁ।
ମତେ ପାଖରେ ବସିନା କଣ ମୁଁ ଦେବି, ଖାଇ ବସେଇଦେବି।
ହେଲା ଆମର ଗୋଟେ ଭଲ ଭାଇଟେ, ଇଏ ବହୁତ ବଢିଆ ମଛଲି ବିକେ। ସରି, ମାନେ ଇଏ ମାଛ ନୁହଁ, ମଲା ମାଛ ନୁହଁ, ବଞ୍ଚିଲା।
କେଉଟା କରିଦଉଛି ମତେ।
ଆକ୍ୱାରିୟମ କଣ ସେଟା? ହଁ, Aquarium ରଖେ।
Aquarium stocks।
ଦରକାର ହେଲେ ମତେ କଣ୍ଟାକ୍ଟ କରିବେ, ହେଲା।
ଚୋର ସବୁ ପଇସା ନେଇଯିବ, ଜମା କିଏ କରିବେନି, ଯିବି କରିବ ମତେ।
ଆଉ ଗୋଟେ ଚୋରଣୀ ଆସିଛି ଆମ ଘରକୁ। ଇଏ ହେଲା ମୋ ଭଉଣୀ। ହାଇ କହ।
ତୁ ଭିଡିଓ କରୁଛୁ?
ଗଲା, କାଲି ବାହାରିବ।
ଭିତରେ ତେଣିକି ଯା, ଉପରେ ତ ହାଇ କହିବୁ।
କାଲି ଭାଇରାଲ ହେଇଯିବ।
ଏଇଠି ସମସ୍ତେ ଆସିକି ବସିଛନ୍ତି।
ମାନେ ତିନି ଜଣ ବସିଛନ୍ତି, ସବୁ ଠିଆ ହେଇଛନ୍ତି, କିନ୍ତୁ ସମସ୍ତେ ବସିଛନ୍ତି।
ସବୁ ବସିଛନ୍ତି, ଦେଖନ୍ତୁ, ଖଟ ଦେଖାଉଛି, ଲୋକ ଦେଖାଉଛନ୍ତି।
ସବୁ ତାଙ୍କର ସମାନ, ସ୍ୱାମୀ ଅଲଗା।
ତ ଏଇଠି ଆମର ଛାତ ଉପରେ ଚାଲିଛି ରୋଷେଇ। ତ ଏଇଠି ଛାତ ଉପରେ ଚାଲିଛି ରୋଷେଇ। ଏଇଠି କୋବି ତରକାରୀ, ଡାଲି। ଏଇଠି ମୋ ନନା ମଟନ ରାନ୍ଧୁଛି।
ଆମ ଜୋତା ତ ପିନ୍ଧିଲି, ଆଉ କଣ ଖାଲି ଗୋଟେ।
ବ୍ୟୁଟିଫୁଲ୍ ଆସିଗଲେ ପର୍ପଲ୍ ଡ୍ରେସ୍ରେ। ଏଇ ଡ୍ରେସ୍ଟା ମୁଁ ଗୋଟେ କୋଉଠି ଦେଖିଥିଲି ଅନଲାଇନ୍ରେ, କୋଉ ସାଇଟ୍ରେ ଗୋଟେ। ମତେ କହ ସତ।
ଅନଲାଇନ୍ ନା ଅଫଲାଇନ୍?
ବଟ୍ ତୁ ମୋ ସହିତ ମ୍ୟାଚିଂ ଝୁମକା ପିନ୍ଧୁଛୁ।
Of course, sisters.
ଝୁମକା, ଏଇ ଝୁମକା। ଇଏ ଗଧି ଫାଇନାଲି ଆସିଗଲା ସ୍କୁଲରୁ, କଲେଜରୁ। ସ୍କୁଲ ଆଉ ପାଠ ପଢୁନାହିଁ, ଛୁଆଟାକୁ ଦେଖିକି ଲାଗୁଛି
ବଡ଼ ହେଇଗଲେଣି।
ଓକେ, ପାଇଁ ଆସିଗଲା। ସୋ ମୁଁ ମୋ ସିଷ୍ଟର୍ସକୁ ଦେଖାଉଛି। ଗୋଟେ ସିଷ୍ଟର୍ସ ଯାଏ ଆସିନି ଅଫିସ୍, କଲେଜ, ଅଫିସ୍ ନେବେ ସ୍କୁଲରୁ ସିଏ। ଇଏ ବି ଗୋଟେ ମୋର sister and sister.
ତୁ ପଠା ଆଗେ।
ମିଠା ଦେଲେ ନା?
ସୋ ନା ଆମେ ମାନେ ଏଠି ବସି ଯାଇଛୁ ୱେଟିଂ ଖାଇବା ପାଇଁ।
ମତେ ଆଣିଲେ।
ଏ ଦି ଜଣ ଭକୁଆ ବସିଛନ୍ତି। ଇଏ ଦଉଛି, ସେପଟ ସାଇଡ୍ରେ ବି ସବୁ ବସିଛନ୍ତି। ଲୋକ ଅଲରେଡି ତ ଇଣ୍ଟ୍ରୋଡକ୍ସନ ଜାଣି ସାରିଛନ୍ତି ଫାଷ୍ଟ ଭିଡ଼ିଓ।
ମତେ ଖଲିଆ ପତ୍ର ଦେଇ।
ସବୁ ଏ ପତ୍ର
ଭଲ ପତ୍ର
ସେଥିପାଇଁ ସେ ନେଇଗଲା ତୁ କହିବା ପୂର୍ବରୁ। Hi beautiful.
କଣ ବ୍ଲଗ ବନଉ?
ଆସିକି ବୟନିକାରେ ପହଞ୍ଚି ଯାଇଛୁ। ମମିର ନେବାର ଥିଲା ଶାଢ଼ୀ, ତା ବାପ ଘର ତାକୁ ଦେଉଛନ୍ତି ଖୁସିରେ। ତା ଭାଇ, ମୋ ଭାଇ ମୋତେ ଦେଇସାରିଛି। ନା, ମୁଁ ଏଠି ବସିଛି, ବଛା ଚାଲିଛି।
ନା, ସେ ୟେଲୋ ଟାଇପ୍ର କିଛି ଦେଖ। ସେ ଯୋଉ ୟେଲୋଟା ଦେଖେଇଥିଲି, ସେଟା ଟିକେ ଖସରା।
ସେଟା କ'ଣ କହିଲୁ, ଆଇରନ୍ ଦେବା ପାଇଁ ପଡ଼ିବ।
ଏଠି ଇଭିନିଂରେ ଚାଲିଛି ଆମର ଛୋଟା ମୋଟା ସା ମେହେନ୍ଦୀର ରସମ, ଯୋଉଠିକି ଆମର ଦୁଲ୍ହେ ରାଜାଙ୍କ ହାତରେ ତାଙ୍କର ପ୍ୟାରୀ ଦୁଲ୍ହନିଆ ଶ୍ୱେତଲିନାଙ୍କର ନାଁ ଲେଖା ହେଉଛି, ଯୋଉଟାକି ଆମର ମେହେନ୍ଦୀ ଆର୍ଟିଷ୍ଟ ହେଲେ ଗୁଗୁ, ମିସ୍ ସଞ୍ଜନା। ଶାଳୀ ଏଠି ଭିଣେଇକି ବାଧ୍ୟ କରିକି ତାଙ୍କ ହାତରେ ମେହେନ୍ଦୀ ପିନ୍ଧଉଛନ୍ତି ଓ ବି ମୋ ନାଁ ଲେଖୁଛନ୍ତି। ଆଉ ଏତେ କ୍ୟୁଟ୍ ଶାଳୀ ଯେତେବେଳେ ବାଧ୍ୟ କଲେ, ଆଉ ଭିଣେଇ ବାବୁ ମନା କରିପାରିଲେନି। ସୋ ସେ ତାଙ୍କ ହାତ ଦେଖେଇଦେଲେ ଲେଖିବା ପାଇଁ। ଦେନ୍ ଟର୍ନରେ ବସିଥିବେ, ନେକ୍ସଟ ଟର୍ନରେ ମୋ ନନା କାଙ୍ଗାଳିଆ ଅବସ୍ଥାରେ ବସିଛନ୍ତି, ତାଙ୍କର ସ୍ତ୍ରୀର ନାଁ ଲେଖିବା ପାଇଁ ସୁକୁଟି।
ସମୃଦ୍ଧି। ଇଏ ହେଲା ମେହେନ୍ଦି ଆର୍ଟିଷ୍ଟ। ଏଙ୍କୁ ଲଗା ସରିଗଲା ଏବେ। ଇଏ ଏବେ ସେକେଣ୍ଡ।
ଆରେ ମତେ।